ରତ୍ନଭଣ୍ଡାର ଖୋଲିବା ନେଇ କଡ଼ା ସମାଲୋଚନା କରିଛି ଶ୍ରୀଜଗନ୍ନାଥ ସେନା। ସଂଗଠନ କହିଛି, ରତ୍ନଭଣ୍ଡାରକୁ ଲୁଟ୍ କରାଯାଇଛି।
ଜୟ ଜଗନ୍ନାଥ, ନମସ୍କାର। ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆଜି ବିଧାନସଭାରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ନାହିଁ ଏବଂ ରତ୍ନଭଣ୍ଡାର ତାର ନୀତି ରୀତି କାନ୍ତି ଅନୁସାରେ ଖୋଲାଯିବ। ରତ୍ନଭଣ୍ଡାର ଖୋଲାଯିବା ପାଇଁ ଆଇନ ମନ୍ତ୍ରୀଙ୍କ ମଧ୍ୟ ଜ୍ଞାନ ନାହିଁ, କୌଣସି ନୀତି ରୀତି କାନ୍ତି ନଥାଏ। ରତ୍ନଭଣ୍ଡାର ସାଧାରଣତଃ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଯେଉଁ ରତ୍ନ ଦରକାର ତାଙ୍କ ବେଶ ପାଇଁ, ସେଥିପାଇଁ ବାହାରେ ରତ୍ନ ଅଛି, ସେ ଲାଗେ ଏବଂ ଯେଉଁଟା ଯାନିଯାତ୍ରାରେ ଲାଗେ, ଯଥା ରଥଯାତ୍ରା, ସୁନାବେଶ ଇତ୍ୟାଦି, ତା ମଧ୍ୟ ବାହାରିକି ଲାଗେ ଏବଂ ଭିତର ରତ୍ନଭଣ୍ଡାର ବନ୍ଦ ଥାଏ। ଏଠି କଥା ଉଠୁଛି ଯେ ଆଇନ ମନ୍ତ୍ରୀ କ'ଣ ପାଇଁ କହୁଛନ୍ତି ରତ୍ନଭଣ୍ଡାର ଖୋଲାଯିବ ନାହିଁ? ତେଣୁକରି ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରତ୍ନଭଣ୍ଡାର ଲୁଟ୍ ହେଇଛି, ଖୋଲା ହେଲେ ଚୋରି ଧରା ପଡ଼ିଯିବ। ତେଣୁକରି ଆଇନ ମନ୍ତ୍ରୀ ସରକାରକୁ ବଞ୍ଚେଇବା ପାଇଁ କହୁଛନ୍ତି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବା ଉଚିତ ନୁହେଁ। କିନ୍ତୁ ଆଇନ କହିଲା ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। ଏଇଟା ହେଲା ଆଇନ। ମାନ୍ୟବର ହାଇକୋର୍ଟ ମଧ୍ୟ କହିଥିଲେ ରତ୍ନଭଣ୍ଡାର ଖୋଲା ହଉ, କିନ୍ତୁ ଚାବି ହଜିଯାଇଛି ବୋଲି କହିକିରି ରତ୍ନଭଣ୍ଡାର ଖୋଲିଲେ ନାହିଁ। ତ ଏଠି ଆମର ବିନମ୍ରତାର ସହିତ କହିବା କଥା, ଜିଲ୍ଲାପାଳ କହିଲେ ମୁଁ ସ୍ୱପ୍ନରେ ଚାବି ପାଇଗଲି ରେକର୍ଡ ରୁମ୍ରୁ ଏବଂ ରଖିଦେଲିନି କି ଟ୍ରେଜେରୀରେ। ଟ୍ରେଜେରୀରୁ ଆମେ ତଥ୍ୟ ପାଇଲୁ ଯେ 60 ମସିହାରେ ଟ୍ରେଜେରୀକି ଯାଇନି ଚାବି। ତାହେଲେ 60 ମସିହା ପରେ 64, 78, 84, 85 ରତ୍ନଭଣ୍ଡାର ଖୋଲା ହେଲା କେମିତିଆ? ଏବଂ ଯଦି ଟ୍ରେଜେରୀରେ 60 ମସିହାରୁ ନାହିଁ, ତାହେଲେ ଜିଲ୍ଲାପାଳ ମିଛ କହିଲେ। ଯଦି ଜିଲ୍ଲାପାଳ ସତ କହୁଛନ୍ତି, ତାହେଲେ ମନ୍ତ୍ରୀ ମିଛ କହୁଛନ୍ତି। ଯଦି ମନ୍ତ୍ରୀ ସତ କହୁଛନ୍ତି, ତାହେଲେ ନୀତିକାନ୍ତି ମିଛ କହୁଛି। ଯଦି ନୀତିକାନ୍ତି ମିଛ କହୁଛି, ତାହେଲେ ଆଇନ ମଧ୍ୟ ସତ କହୁଛି। ଯଦି ଆଇନ ସତ କହୁନି, ତାହେଲେ ରଘୁବୀର ଦାସ କମିଶନ କାହିଁ ବସିଥିଲା? ଯଦି ରଘୁବୀର ଦାସ କମିଶନ ବସିଥିଲା, ତାହେଲେ ଚାବି ଗଲା କୁଆଡ଼େ? ଜିଲ୍ଲାପାଳ କହିଲେ ମୁଁ ଚାବି ପାଇଲି। ନା କମିଶନକୁ ଚାବି ଦେଲେ, ନା ସେ ଚାବିରେ ରତ୍ନଭଣ୍ଡାର ଖୋଲିଲେ, ନା ସେ ଚାବି କାହାକୁ ଦେଖେଇଲେ। ତେଣୁ ଖାଲି ଜିଲ୍ଲାପାଳ ମିଛ କହୁନାହାନ୍ତି। ଏ ଚୋରିକି ଲୁଚେଇବା ପାଇଁ, ଏ ଲୁଟ୍କୁ ଲୁଚେଇବା ପାଇଁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଜିଲ୍ଲାପାଳ ସବୁତକ ପାଳ ବର୍ତ୍ତମାନ ଆକୁ ମିଛ କହିବାରେ ମାନେ ବର୍ତ୍ତମାନ ଘଣ୍ଟ ଘୋଡ଼ିଆରେ ବ୍ୟସ୍ତ। କାରଣ ଏଇଟା ଧରା ପଡ଼ିଗଲେ ସରକାର ଭାଙ୍ଗିଯିବ। ସରକାରକୁ ବଞ୍ଚେଇବାକୁ ମିଛ ଉପରେ ମିଛ, ମିଛ ଉପରେ ମିଛ। ମନ୍ତ୍ରୀ କହୁଛନ୍ତି ମିଛ, ଜିଲ୍ଲାପାଳ କହୁଛନ୍ତି ମିଛ, ଅଫିସର କହୁଛନ୍ତି ମିଛ, ଅଧିକାରୀ କହୁଛନ୍ତି ମିଛ, ପ୍ରଶାସକ କହୁଛନ୍ତି ମିଛ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନୁହଁ, ନିଶ୍ଚୟ ଆଲୁଅ ହବ। ଇଏ କାଳିଆ ସାଆନ୍ତଙ୍କ ଧନ, ଇଏ ପେଟ ଫଟେଇକିରି ଆଖି ଫୁଟେଇକିରି ବାହାରିବ। ଦେଖନ୍ତୁ, ବହୁତ ଜଲ୍ଦି ଏ ଚୋରି, ଏ ଲୁଟ୍ର ନିଶ୍ଚୟ ପର୍ଦ୍ଦାଫାଶ ହବ। ଜୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।